ତ hello guys, welcome back to my channel. ତ ଆଜି ହେଉଛି ସମ୍ବଲପୁରରେ ଆମର ଲାଷ୍ଟ ଡେ। ତ ଆଜି ଆମେ ରାତିକିନା ପଳେଇବୁ। ତ ସେଥିପାଇଁ ଆମେ ଭାବିଲୁ କି ଯାଇକିନା ଟିକେ ସମଲେଶ୍ୱରୀ ମାଙ୍କର ଦର୍ଶନ କରିନେବୁ।
ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗଟିକୁ ଷ୍ଟାର୍ଟ କରିବା।
ତ ଏଇଟା ହେଉଛି ମୋ ମାଉସୀଙ୍କ ଘର। ତ ଏଇଠୁ ଆମେ ବାହାରିକିନା ଯିବୁ ସମଲେଶ୍ୱରୀ ମନ୍ଦିର।
ଏଇଟା ତାଙ୍କ ଅଙ୍ଗନବାଡ଼ି। ତ ଦେଖନ୍ତୁ, ଜୁବଲି ଏଇଠି ଆସିକିନା ପାଣି ବୋଟଲ ଭରିଥିଲେ। ତାପରେ ଆମେ ସବୁ ବାହାରି ପଡ଼ିଲୁ ମନ୍ଦିରକୁ ଯିବା।
ତ ମନ୍ଦିରକୁ ମୁଁ, ଜୁବଲି ଦିଦି, ମୋ ମଉସା ଆଉ ବାବା ମାମା, ଆମେ ପାଞ୍ଚ ଜଣ ଯାଇଥିଲୁ। ତ
ଦେଖନ୍ତୁ, ଷଷ୍ଠୀ ସରିଯାଇଥିଲା, ତ ସେଥିପାଇଁ କିଛିଟା ଯେଉଁ ମେଢ଼ ଗୁଡ଼ା ଥିଲା, ତ ସେଗୁଡ଼ା ମାର୍କେଟ ଉପରେ ହିଁ ରହିଥିଲା। ତ
ରାସ୍ତା ଏବେ ବି ଭିଡ଼ ଥିଲା। ତ ସେମିତିକା ଭିଡ଼ରେ ଆମେ କିଛି ସମୟ ଗାଡ଼ିରେ ବସିକିନା ଗଲା ପରେ ପହଞ୍ଚିଗଲୁ ସମଲେଶ୍ୱରୀ ମନ୍ଦିର ପାଖାପାଖି।
ଦେଖୁଥାନ୍ତୁ, ଏଇଟା କେଉଁ ମନ୍ଦିର ମୁଁ ଜାଣିନି, ବାକି ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଯଦି ଆପଣମାନେ ଜାଣିଛନ୍ତି। ତ ଏଇଟା ହେଉଛି ସମଲେଶ୍ୱରୀ ମନ୍ଦିର ପାର୍କ, ଯେଉଁଟାକି ଦେଖାହେଉଛି ଏଇଟା। ତାପରେ ଏଇଟା ହେଉଛି ସମଲେଶ୍ୱରୀ ମନ୍ଦିର।
ତ ମୁଁ ଯେତେବେଳେ ପ୍ରିଭିୟସ୍ ଆସିଥିଲି ମୋ ସିଷ୍ଟର ମ୍ୟାରେଜରେ, ତ ସେତେବେଳକୁ ଏଇଟା ହେଇନଥିଲା। ତ ଏବେ ପୁରା ନୂଆ ହେଇଯାଇଛି, ମାନେ ଦେଖିକିନା ଜଣା ହିଁ ପଡ଼ୁନି ଯେ ଆମେ ଏଇଠିକି ଆସିଥିଲୁ ବୁଲିବାକୁ। ତ ପୁରା ନୂଆ ହେଇଯାଇଛି, ତାର ଇନୋଭେସନ୍ ହେକା ହେଇକିନା ସବୁ ନୂଆ ହେଇଯାଇଛି। ତ ଆମେ ସେଠି କିଛିଟା ଭୋଗ ହେକା କିଣିଲୁ ପୂଜା କରିବାକୁ। ତ ଭୋଗ କିଣି ସାରିକିନା ସେଠି ଜୋତା ରଖିକିନା ଆମେ ମନ୍ଦିର ପାଖକୁ ଗଲୁ ଟିକେ ହାତ ଗୋଡ଼ ଧୋଇବା ପାଇଁ।
ତ ସେଠି ପହଞ୍ଚିକିନା ଟିକେ ହାତ ଗୋଡ଼ ମୁହଁ ଟିକେ ଧୋଇ ଧୁଆ ହେଇକିନା ଆମେ ପୁଣି ଯିବୁ ମନ୍ଦିର ଭିତରକୁ।
ଏଇଟା ହେଉଛି ମନ୍ଦିରର ମତଲବ ବ୍ୟାକ୍ ସାଇଡ଼୍ଟା, ଯେଉଁପଟେ କି ଫଟୋ ଫଟୋ ସବୁ ଉଠାନ୍ତି। ତ ଏଇଠି ହେଉଛି ପାଣି ହେକା ଅଛି, ପାଣି ଟ୍ୟାପ୍ ହାତ ଗୋଡ଼ ଧୋଇବା ପାଇଁ।
ମୁହଁ ଏକା ଧୋଇବା ପାଇଁ। ତ ଏଇଟା ହେଉଛି ମନ୍ଦିରଟା, ଦେଖିଦିଅନ୍ତୁ, ସମଲେଶ୍ୱରୀ ମନ୍ଦିର। ତ ମୁଁ ବି ଟିକେ ମୁହଁ ଏକା ଧୋଇ ନେଇକିନା ମନ୍ଦିର ଭିତରକୁ ଆମେ ଗଲୁ ପୂଜା କରିବାକୁ।
ଭିତରକୁ କ୍ୟାମେରା ଆଲାଉ ନଥିଲା, ତ ଭିତରେ ମୁଁ ଭିଡ଼ିଓ ବନେଇ ନାହିଁ। ତ ଏଇଠୁ ମୁଁ ଭିଡ଼ିଓ ଅଫ୍ କରିଦେଇଥିଲି। ତାପରେ ଆମେ ମନ୍ଦିର ଭିତରୁ ପୂଜା କରିକିନା ଆସିସାରିଲା ପରେ ଦୀପ ନେଇକିନା ଗଲୁ ଦୀପ ଜଳାଇବାକୁ।
ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ତ ମୁଁ ଦୀପ ଧରିକିନା ଛିଡ଼ା ହେଇଥିଲି ଦୀପ ଜଳାଇବାକୁ।
ତାପରେ ବାବା ହେକା ସମସ୍ତେ ଦୀପ ଧୂପ ଲଗାଉଥିଲେ, ମୁଁ ଗଲି ଦୀପ
ଲଗେଇବାକୁ। ସେଠି ଏତେ ଜୋର ପବନ ଦଉଥିଲା ନା, ତ ମାନେ ଦୀପ ଟିକେ ଲଗେଇଦେଲା ବେଳକୁ ପୁଣି ଲିଭି ଯାଉଥିଲା, ଟିକେ ଲଗେଇଦେଲା ବେଳକୁ ପୁଣି ଲିଭି ଯାଉଥିଲା। ତ ମାନେ ଲାଗି ଯାଉଥିଲା, ପୁଣି କାଢ଼ିକି ଆଣିଲା, ପୁଣି ଲିଭି ଯାଉଥିଲା।
ପୁଣି କାଢ଼ିକି ଲାଗି ଯାଉଥିଲା, ପୁଣି କାଢ଼ିକି ଆଣିଲା, ଲିଭି ଯାଉଥିଲା। ତ ତାପରେ ମୁଁ ଲାଷ୍ଟକୁ ଜଳେଇକିନା ସେଠି କିଛି ସମୟ ବସେଇଦେଲି। ତାପରେ ପୁରା ଭଲସେ ଲାଗିଗଲା ପରେ ମୁଁ ଆଣିକିନା ବନ୍ଦେଇକିନା ସେଠି ଜୁହାର ହେଇକିନା ରଖିଲି। ଦେଖନ୍ତୁ, ମୁଁ ଜାଣିପାରିନି ମୁଁ ଏଇ ଜାଗାରେ କାହିଁ ଏତେ ସିରିୟସ୍ ହେଇଯାଇଥିଲି। ମୋ ମୁହଁକୁ ଦେଖନ୍ତୁ ଟିକେ। ତ ଏଇଟା ହେଉଛି ମନ୍ଦିର ଟପ୍। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମନ୍ଦିରଟା। ଏଇଠି ସବୁ ଏମାନେ ଛିଡ଼ା ହେଇଥିଲେ। ଏଇଟା ହେଉଛି ମନ୍ଦିରର ପାର୍କଟା। ସେଠିକି ବି ଆମେ ଯିବୁ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ ପାର୍କଟା ବି କେତେ ସୁନ୍ଦର ହେଇଛି। ତ ମନ୍ଦିର ପାଖରେ ଆମେ କିଛି ସମୟ ଆଉ କିଛି ସମୟ ଫଟୋ ମଟୋ ଉଠେଇଲୁ। ତାପରେ ଯାଇକିନା ଯେଉଁ ଦୋକାନରୁ ଭୋଗ କିଣିଥିଲୁ, ସେଠି ଜୋତା ହେକା ନେଇକିନା ଭୋଗ ଟିକେ ଖାଇକି ପୁଣି ବାହାରିଲୁ। ତାପରେ ଆମକୁ ଦେଖାଯାଇଥିଲା ଦହିବରା। ତ ଯେହେତୁ ଆମେ ମନ୍ଦିର ଯାଇଥିଲୁ, ତ ସକାଳୁ କିଛି ଖାଇକିନା ଯାଇନଥିଲୁ, ତ ସେମିତି ଆଉ ଉପାସ ଯାଇଥିଲୁ। ତ ସେଠି ଆମକୁ ଭୋକ ଲାଗିଥିଲା, ତ କ'ଣ କରିବା, ଆମେ ସେଠି ଦହିବରା ଅର୍ଡ଼ର ଦେଇଦେଲୁ। ତ ସେ ଦହିବରା ବି ମସ୍ତ ବନଉଥିଲେ ସେ ଭାଇ, ବଢ଼ିଆ ଲାଗୁଥିଲା ଟେଷ୍ଟ, ମାନେ ପୁରା ଗଜବ ଲାଗୁଥିଲା, ମସ୍ତ।
ଭାଇଙ୍କ ପାଖରେ ବହୁତ ହି ଭିଡ଼ ଥିଲା, ତ ସେ ମାନେ ଆଉ ତାଙ୍କ ପ୍ରିପାରେସନ୍ ବି ବହୁତ ସାରା ଥିଲା, ତ ସେ ବହୁତ ଲେଟ୍ କରୁଥିଲେ। ତ ଭୋକରେ ତ ପେଟ ମେଟ କ'ଣ ହେଇଯାଉଥିଲା। ତ ସେଠି ଆମେ ୱେଟ୍ କରିକିନା ରହିଥିଲୁ, ଛିଡ଼ା ହେଇଥିଲୁ ସବୁ।
ତାପରେ ସେ ଫାଇନାଲି କିଛି ମସଲା ମସଲି ପକାଇ ସାରିଲା ପରେ ଫାଇନାଲି ଭାଇ ଆମର ଚାମଚ ସଜେଇଲେ ଆଉ ଆମକୁ ଗୋଟେ ଗୋଟେ ଦେଲେ। ଆଉ ଆମ ଦୀର୍ଘ 10 ଘଣ୍ଟାର ୱେଟ୍ ଏଇଠି ଖତମ ହେଲା। 10 ଘଣ୍ଟା ନାହିଁ, ସେ 10-15 ମିନିଟ୍ ହିଁ ବନେଇ ଦେଇଥିଲେ। ତ ଦେଖନ୍ତୁ, ଏଠି ମଉସା ଆଉ ବାବା ଗୋଟେ ନେଇଥିଲେ। ଆକ୍ଚୁଆଲି ନା, ଆମେ ଏଇଠି ଖାଉଥିଲୁ, ଆମେ ଚାରିଟା ନେଇଥିଲୁ। ମଉସା ମନା କରିଥିଲେ ଖାଇବେନି ବୋଲି।
ଦେଇକିନା ତାପରେ ସମସ୍ତଙ୍କ, ମତଲବ ସମସ୍ତଙ୍କ ଠେଲା ଠୋଲାରୁ ଟିକେ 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 ଚାଖି ଦଉଥିଲେ।
ତ ସେ ମଧ୍ୟ ସମସ୍ତଙ୍କ ପାଖରେ ଟିକେ ଟିକେ ଖାଇଦେଲେ। ତାପରେ ଆମେ ଗଲୁ ଦହି ପାଣି ପିଇବାକୁ। ତ ଆମେ ଓଡ଼ିଆ, ତ ଆମେ ଯଦି ଦହିବରା ନ ଖାଇକିନା ଦହି ପାଣି ନ ପିଇଲୁ, ତାହେଲେ ସେ ଦହିବରା ଖାଇବାର କିଛି ମଜା ହିଁ ନାହିଁ। ତ ଆମେ ଭାଇଙ୍କ ପାଖକୁ ଯାଇକିନା ଦହି ପାଣି ଟିକେ ନେଇ ଆସିଲୁ ଆଉ ତାପରେ ଦହି ପାଣି ପିଇଲୁ। ଦହି ପାଣିଟା ଠିକ୍ଠାକ୍ ଥିଲା। ତାପରେ ଦହି ପାଣି ପିଇ ସାରିଲା ପରେ ଆମେ ଚାଲିଲୁ ପାର୍କ ଆଡ଼କୁ। ମାନେ ଗାଇଜ୍, ଆପଣମାନେ ବିଶ୍ୱାସ କରିବେନି ଯେ ମାନେ ଏତେ ସୁନ୍ଦର ହେଇଥିଲା ସେ ଜାଗାଟା। ମାନେ ଆପଣମାନେ ଥରେ ଗଲେ ସେଠିକି ଜାଣିପାରିବେ। ଆଉ ସେଠି ଗଲା ପରେ ନା ଆପଣଙ୍କୁ ଘରକୁ ଆସିବାକୁ ଇଚ୍ଛା ହେବନି, ଏତେ ସୁନ୍ଦର ହେଇଥିଲା ଜାଗାଟା। ତ ତାପରେ ଆମେମାନେ ଚାଲି ଚାଲିକା ଗଲୁ, ଦେଖି ଦେଖିକା ଦେଖି ଦେଖିକା ଗଲୁ। ତ ଦେଖନ୍ତୁ, ଆମେମାନେ ଚାରିଆଡ଼େ ଯାଉଛୁ। ତ ଏଇ ସାଇଡ଼୍ ଏଇଠୁ ହେଲା ମାନେ ଷ୍ଟାର୍ଟିଂ ଲାଇନ୍ ହେଉଛି ଆମର ମନ୍ଦିରରେ ଦର୍ଶନ କରିବାକୁ, ଏଇଠୁ ଷ୍ଟାର୍ଟିଂ ଲାଇନ୍। ତ ଆମେ ତ ସେବାଟେ ସେବାଟେ ଯାଇକିନା ଦର୍ଶନ କରିକିନା ପଳେଇ ଆସିଥିଲୁ। ତ ଆମେ ଏଇଠି ଆଉ ଲାଇନ୍ରେ ଲାଗିନଥିଲୁ। ଆମେ ଯାଉଥିଲୁ ଯେଉଁ ନେକ୍ସଟ ପାର୍କ ସରିଲା ପରେ ଯେଉଁ ତା ଫ୍ରଣ୍ଟରେ, ମାନେ ପାର୍କ ପରେ ଯେଉଁ ନଦୀଟା ଅଛି, ସେଇ ପାଖକୁ ଯାଉଥିଲୁ କିଛିଟା ଫଟୋ ଉଠାଇବାକୁ। ଏଇଠି ଗୋଟେ ରିଲ୍ସ କରିବା। ତ ତାପରେ ଆମେ ଚଢ଼ି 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 ଚଢ଼ିକିନା ପାହାଚରେ ଉପରକୁ ଗଲୁ। ଉପରେ ପହଞ୍ଚି ସାରିଲା ପରେ ତାପରେ ପୁଣି ଆଉ ଥରେ ଖସି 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 ପାହାଚରେ ପୁଣି ତଳକୁ ଗଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା। ମାନେ ସେଠି ପବନ ବି ବହୁତ ମସ୍ତ ଦେଉଥିଲା, ମାନେ ପୁରା ଥଣ୍ଡା ପବନ ଦେଉଥିଲା। ଗରମକୁ ଯେଉଁ ଖରା ହେଉଥିଲା, ଖରାକୁ ସେ ଥଣ୍ଡା ପବନ ବାଜିଗଲା ବେଳକୁ ୱାହ, ମାନେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଥିଲା। ତ ଆମେ ସେଠି ଫଟୋ ଉଠାଉଥିଲୁ। ଏପଟେ ମଉସା, ମାମା, ବାବା ହେରିକା ସେମାନେ ପଳେଇ ଆସିକିନା ଏଠି ବସିଥିଲେ। ତ କାହିଁକିନା ଆମେ ବହୁତ ସାରା ଫଟୋ ସୁଟ୍ କରୁଥିଲୁ, ତ ସେମାନଙ୍କୁ ଖରାରେ ବିରକ୍ତି ଲାଗୁଥିଲା। ତ ଆମେ ପୁଣି ଆଉ ଥରେ ସେମାନଙ୍କୁ ସେଇଠି ବସେଇ ଦେଇକିନା ଆଉ କିଛି ଲୋକେସନ୍କୁ ଗଲୁ ଭଲ ଭଲ ଫଟୋ ସବୁ ଉଠେଇବାକୁ। ତାପରେ ଫଟୋ ଆଉ ରିଲ୍ସ କରିସାରିଲା ପରେ ଆଉ ଥରେ ବ୍ୟାକ୍ କଲୁ ସେମାନଙ୍କ ପାଖକୁ, ଆଉ ତାପରେ ଚାଲିଲୁ ଆମେ ଘରକୁ। ତ ଗାଇସ୍, ଆପଣମାନଙ୍କୁ ମୁଁ ଭାବୁଛି ଭିଡ଼ିଓଟି ଆଜିର ବହୁତ ହି ଭଲ ଲାଗିଥିବ।
ଯଦି ଆପଣମାନେ ସମ୍ବଲପୁର ଏଇ ଭିଡ଼ିଓଟିକୁ ଦେଖିଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକିନା ନିହାତି ଜଣାଇବେ।
So that is for today, guys. ତ ଏଇଠି ଆମେ ଏଇ ଭିଡ଼ିଓରେ ଏଣ୍ଡ କରୁଛୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତେବେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ନୋଟିଫିକେସନ୍ ଅଲ୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ।